ସନ୍ଧି ବୁଝିବା। କ'ଣ ବୁଝିବା? ସନ୍ଧି କ'ଣ ନା ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ। ସନ୍ଧି କେତେ ପ୍ରକାର? ଗୋଟେ ହେଲା କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ କ'ଣ? ବିସର୍ଗ ସନ୍ଧି। ସ୍ୱର ସନ୍ଧି କାହାକୁ କହିବା ନା ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଯଦି ମିଶିଲା ସ୍ୱର ସନ୍ଧି କହିବା। ଏକ୍ଜାମ୍ପଲ, ଅ ବା ଆ ସହିତ ଅ ବା ଆ ମିଶିଲେ କ'ଣ ଦୁହେଁ ମିଶି କ'ଣ ହେବେ? ଆ ହେବେ। ଆ ବେଲେ ଏଠି ଦେଖ, ପିତ ତରେ ଲାଷ୍ଟରେ କ'ଣ ଅଛି? ଅ। ଅମ୍ବର, ଅମ୍ବରର ଫାଷ୍ଟ କ'ଣ ଅଛି? ଅ। ଦୁଇଟାକ ମିଶିଲା କ'ଣ ହେଲା? ଆକାର ହେଇଗଲା। ତରେ ଆକାର ହେଇଗଲା, ପୀତାମ୍ବର। ସିଂହ, ସିଂହରେ ଲାଷ୍ଟରେ ହରେ କ'ଣ ଅଛି? ଅ ଅଛି। ଆସନମ, ଫାଷ୍ଟଟା କ'ଣ ଅଛି? ତ ପ୍ରଥମ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ଦୁଇଟାକ ମିଶିଲେ ସନ୍ଧି କହିବା। ତ ଏଠି ଅ ସହିତ ଆ ମିଶିଲା, କ'ଣ ହବ? ଆ ହବ। ତାହେଲେ କ'ଣ ହେଇଗଲା? ସିଂହାସନମ। ସେଇଭଳି ଆଉ କେତେଟା? ଗୁଣଯୁକ୍ତକ ଆକାର, ଦେବଯୁକ୍ତକ ଅର୍ଚ୍ଚନା, ମହାଯୁକ୍ତକ ଅନୁଭବ, ବିଦ୍ୟାଯୁକ୍ତକ ଆଳୟ, ବିଦ୍ୟାଳୟ। ସେକେଣ୍ଡ ସୂତ୍ର, ହର୍ଷଇ ବା ଦୀର୍ଘ ସହିତ ହର୍ଷଇ ବା ଦୀର୍ଘ ଯୁକ୍ତ ହେଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ହେଲା, ଯେମିତି ମୁନି ଯୁକ୍ତକ ଇନ୍ଦ୍ର, କ'ଣ? ମୁନିର ଲାଷ୍ଟରେ କ'ଣ ଅଛି? ହର୍ଷଇ। ହେଲା, ଇନ୍ଦ୍ରର ଫାଷ୍ଟରେ କ'ଣ ଅଛି? ହର୍ଷଇ। ହର୍ଷଇ ହର୍ଷଇ ମିଶିଲା, କ'ଣ ହେଲା? ଦୀର୍ଘଇ। ଦୀର୍ଘଇଟା କୋଉଠି ଯାଇକି ଯୋଡ଼ି ହବ? ଦ୍ୱିତୀୟ ପ୍ରଥମ ପଦର ଶେଷରେ, ନରେ। ମୁନି, ନରେ ଦୀର୍ଘ ହେଇଗଲା, କ'ଣ ହେଲା? ମୁନୀନ୍ଦ୍ର। ହେଲା, କବି ଯୁକ୍ତକ ଈଶ୍ୱର, କବି ହର୍ଷଇ, ଇଏ ହେଲା ହର୍ଷଇ, ଦୁଇଟାକ ମିଶିଲା କ'ଣ ହେଲା? ହର୍ଷଇ ହର୍ଷଇ, ଏଠି ହେଇଗଲା ଦୀର୍ଘଇ, କବି ସ୍ୱର। ତ ହର୍ଷଇ ହର୍ଷଇ ମିଶିଲା ମାନେ କ'ଣ କରିବ? ଦୀର୍ଘଇ କରିବ। ବୁଝିହେଲା ତ? କବିଶ୍ୱର। ସେମିତି ଗିରିଯୁକ୍ତକ ଈଶଃ, ଗିରୀଶ। ଶ୍ରୀଯୁକ୍ତକ ଈଶଃ, ମହିଯୁକ୍ତ ଇନ୍ଦ୍ର, ରଜନୀଯୁକ୍ତ ଈଶ। ତାପରେ ତୃତୀୟ ସୂତ୍ର, ହର୍ଷଉ ବା ହର୍ଷଉ, ହର୍ଷଉ ବା ଦୀର୍ଘ ସହିତ ହର୍ଷଉ ବା ଦୀର୍ଘ ମିଶିଲେ କ'ଣ ହବ? ବଡ଼ଟା ହବ, ଦୀର୍ଘ ଦୀର୍ଘଉଟା। ସେମିତି ବଧୂଯୁକ୍ତକ ଉଦୟ, ବଧୂର ବରଟା କ'ଣ? ହର୍ଷଉ। ଯଦି ସଂସ୍କୃତ ଲେଖିଥିବ ମଧ୍ୟ ତମେ ଦେଖିକି ତାକୁ ସଂସ୍କୃତରେ ହର୍ଷ ବୋଲି ଭାବିବ। ହେଲା, ହର୍ଷଉ, ହର୍ଷଉ ଯୁକ୍ତକ ଉଦୟ କ'ଣ? ଉ। ହର୍ଷଉ ହର୍ଷ ମିଶି କ'ଣ ହେଲା? ଦୀର୍ଘ ହେଇଗଲା। ବିଧୁଦୟ, ବି ଧରେ ଦୀର୍ଘ, ବିଧୁଦୟ କ'ଣ? ବିଧୁଦୟ। ସୁଯୁକ୍ତ ଉକ୍ତି, ଲଘୁଯୁକ୍ତ କର୍ମୀ, ହର୍ଷଉ ହର୍ଷଉ ମିଶିଲା ଲଘୁ, ଘରେ ହର୍ଷଉ ଦୀର୍ଘ, ଲଘୁ ଉର୍ମି। ତାପରେ ଆସିଲା, ପଳେଇ ଆସ, ବିଧୁଯୁକ୍ତ ଉକ୍ତି କ'ଣ? ବିଧୁକ୍ତି। ଭୂଯୁକ୍ତ ଉଦ୍ଧମ, ଭୂଧମ। ସୁଯୁକ୍ତ ଉକ୍ତି, ସୁକ୍ତି। କୋଉ ସୁକ୍ତି ହବ? ଦୀର୍ଘ। ତାପରେ 4 ନମ୍ବର ଦେଖ, ରୁ ସହିତ ରୁ ଯୁକ୍ତ ହେଲେ ଦୁହେଁ ମିଶି କ'ଣ ହୁଅନ୍ତି? ରୁ ହୁଅନ୍ତି। ରୁ ସହିତ ରୁ ମିଶିଲେ କ'ଣ ହେବେ? ଦୁଇଟା ମିଶି ରୁ। ମାତୃଯୁକ୍ତ ଋଣମ, ସେଇ ମାତୃଣମ। ଏଠି ରୁଟା କଟିଯିବ, ରୁ ସହିତ ରୁ ମିଶିଯିବ, ଏଠି କ'ଣ ହେଇଯିବ? ରୁ ହେଇଯିବ, ମାତୃଣମ। ପିତୃଯୁକ୍ତକ ଋଣମ, ପିତୃଣମ। ହେଲା, ଦାତୃଯୁକ୍ତକ ଋଣ କ'ଣ? ଉର୍ଦ୍ଧି, ରୁଦ୍ଧି, ଦାତୃଧି। ବୁଝିପାରିଲ ତ? ତାପରେ ଦେଖିବା, ଅ ବା ଆ ସହିତ ହର୍ଷଇ ବା ଦୀର୍ଘଇ ମିଶିଲେ କ'ଣ ହେବେ? ଅ ବା ଆ ସହିତ, ଅ ବା ଆ ସହିତ ଅ ବା ମିଶିଲେ ଆ ହେବେ। କିନ୍ତୁ ଅ ବା ଆ ସହିତ ହର୍ଷଇ ବା ଦୀର୍ଘ ଯୁକ୍ତ ହେଲେ କ'ଣ ମିଶିବେ ନା ଦୁଇଟାକ ମିଶିକି ଏ ହେଇଯିବେ। କ'ଣ ହେଇଯିବେ? ତାହେଲେ ଦେବ ଯୁକ୍ତକ ଇନ୍ଦ୍ର, ଦେବ ଲାଷ୍ଟରେ ଅ ଅଛି ନା ନାହିଁ? ଏଠି ଫାଷ୍ଟରେ କ'ଣ ଅଛି? ହର୍ଷଇ। ହେଲା, ଦୁଇଟାକ ମିଶିଲେ କ'ଣ ହେଲେ? ଏକାର ହେଇଗଲେ। କୋଉଠି ଲାଗିବେ ନା ଏଇ ଫାଷ୍ଟଟାର ଲାଷ୍ଟରେ ଲାଗିବ। ଦେବେନ୍ଦ୍ର, ଦେ ବରେ ଏକାର, ଏଠି ଖାଲି ବ ଥିଲା, ଏକାର ହେଇଗଲା, କ'ଣ? ଦେବେନ୍ଦ୍ର। ରାମ ଯୁକ୍ତକ ଈଶ୍ୱର, ରାମରେ ଏକାର ହେଇଗଲା, ହର୍ଷଇ। ଏଠି କ'ଣ ଅ ଅଛି, ଏଠି ଦୀର୍ଘ ଅଛି, ଦୁଇଟାକ ମିଶିକି କ'ଣ ହେଲେ? ଏକାର ହେଇଗଲେ, ରାମେଶ୍ୱର। ନରଯୁକ୍ତକ ଈଶ, ନରେଶ। ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ଯଥାଯୁକ୍ତ ଇଚ୍ଛା, ମହାଯୁକ୍ତକ ଈଶ୍ୱର। ସେମିତି ଅ ବା ଆ ସହିତ ହର୍ଷ ବା ଦୀର୍ଘ ଯୁକ୍ତ ହେଲେ ଦୁହେଁ ମିଶି କ'ଣ ହେବେ? ଓ ହେବେ। ହେଲା, ଚନ୍ଦ୍ର ଯୁକ୍ତକ ଉଦୟ କ'ଣ? ଏଠି କ'ଣ ଅଛି? ଚନ୍ଦ୍ର, ଲାଷ୍ଟର ଏଠି ଉ, ଅ ମିଶିଲେ କ'ଣ ହେଲା? ଓକାର ହେଇଗଲା, ଚନ୍ଦ୍ରୋଦୟ। ଏକ ଯୁକ୍ତକ ଉନ୍ନମ, ଗଙ୍ଗା ଯୁକ୍ତ ଉଦକମ, ଗଙ୍ଗୋତମ। ମହାଯୁକ୍ତକ ଉର୍ମି। ସରିଲା। ସାତ ଦେଖ, ଅ ବା ଆ ସହିତ ରୁ ଯୁକ୍ତ ହେଲେ ଦୁଇଟା କ'ଣ ହେବେ? ଅର ହେବେ। ଅଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହବ, ରଟା ରେଫ ହେଇକି କ'ଣ ହବ? ପରବର୍ଣ୍ଣରେ ଯୁକ୍ତ ହବ। ବୁଝିପାରିଲ? ଅ ବା ଆ ସହ ରୁ ଯୁକ୍ତ ହେଲେ ଦୁହେଁ ମିଶି ଅ ରୁହନ୍ତି। ଅଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହବ, ରଟା ରେଫ ହେବି ପରବର୍ଣ୍ଣରେ ଯୁକ୍ତ ହବ। ତେବେ ଦେବ ଯୁକ୍ତକ ଋଷି, ଅ ଅଛି, ରୁ ଅଛି, ତାହେଲେ କ'ଣ ହବ? ଦେବର୍ଷି। ହେଲା, ଅଟା ପୂର୍ବ ବର୍ଣ୍ଣରେ ହେଲା ମାନେ କ'ଣ? ସେ ଦେବକୁ ଦେବ ରହିଲା, ଅ ଏଥିରେ ରହିଲା ନୁହେଁ, ଦେବର୍ଷି। ଏଠି ରେଫ ହେଇଗଲା।
ବର୍ଣ୍ଣରେ ହେଲା ଦେବର୍ଷି। ରାଜା ଯୁକ୍ତକ ଋଷି, ରାଜର୍ଷି। ରାଜା, ଏଠି ଆକାରଟା ଥିଲା ନା ନାଇଁ? ଆକାର ଆଉ ରୁ ମିଶିଲା, ଆକାର ଉଡ଼ିଗଲା, କ'ଣ ହେଲା? ଅ ହେଇଗଲା ଏଠି ରାଜ ହେଲା। ଏଠି ସରେ କ'ଣ ହେଲା? ରେଫ୍ ହେଇଗଲା। ବୁଝିଲ ନା ବୁଝିଲନି? ଏଠି ଟିକେ ଇମ୍ପୋର୍ଟାଣ୍ଟ, ବୁଝିଲା ତ? ଏଠି ଡିଫରେଣ୍ଟ ଟାଇପ୍। ସେମିତି ମହାଯୁକ୍ତକ ଋଷି, ଏଠି ଆକାର ଅଛି, ଏଠି ରୁ, ଦିଟାକ ମିଶିଲେ ଆ ଆଉ ରୁ, ଅ ବା ଆ ସହିତ ରୁ ମିଶିଲେ, ତାମାନେ ଏଠି ଆକାର ସହିତ ରୁ ମିଶିଲା, କ'ଣ ହେଲା? ଅ ହେଇଗଲା, ଅର ହେଇଗଲା। ଅ ହେଲେ କ'ଣ ହେଲା? ମହା, ହାଟା ହ ହେଇଗଲା, ଅ ଅ ହେଲା, ଆଉ ଆ ହବନି। ମହ ସରେ ରେ ମହର୍ଷି। ସେମିତି ଅ ବା ଆ ସହିତ ଏ ବା ଐ ଯୁକ୍ତ ହେଲେ ଦୁହେଁ ମିଶି ଐ ହୁଅନ୍ତି। ଅ ବା ଆ ସହିତ ଏ ବା ଐ ମିଶିଲେ କ'ଣ ହେଲା? ଐ। ତେବେ ଏକ ଏକମ, ଏଠି ଅ ଅଛି, ଏଠି ଏ ଅଛି, ହେଲା। ସେମିତି ଏଠି ଅ ଅଛି, ଏଠି ଐ ଅଛି, କ'ଣ ହବ? ସବୁ କଇ ହେଇଯିବ। ଏକୈକମ, କ'ଣ? ଏକ ଯୁକ୍ତ ଏକମ, ତଥା ଯୁକ୍ତ ଏବ, ମତ ଯୁକ୍ତ ଏକମ, ମହାଯୁକ୍ତ ଐଶ୍ୱର୍ଯ୍ୟମ। ବୁଝିଲ କେମିତି ହେଲା? ଏଠି ଅ ଆଉ ଏ ମିଶିଲା, କ'ଣ ହେଲା? ଐ ହେଇଗଲା। ଆଉ କ'ଣ କରେ? ଐକାର। ଆଉ ଏକୈକମ ସବୁବେଳେ ଲାଷ୍ଟ ପଦଟାରେ ଯାହା ଯୁକ୍ତ ହେଇଯାଉଛି। ଆଉ କେବଳ ଏଇଠି ଯୋଉ କ'ଣ ରେଫଟା ଆସିକି ପର ପଦରେ, ଅଟା ପୂର୍ବ ପଦରେ ଯୋଡ଼ି ହେବ। ଆଉ ତାପରେ ନେକ୍ସଟ ଦେଖ, ଅ ବା ଆ ସହିତ ଓ ବା ଔ ଯୁକ୍ତ ହେଲେ ଦୁହେଁ ମିଶି କ'ଣ ହେବେ? ଆଉ ହେବେ। ପୁରା ଇଜି ଜିନିଷଟା। ତେବେ କ'ଣ ଦେଇଛି? ଜଳ ଯୁକ୍ତକ ଓଘ, କ'ଣ ଦିଟା ମିଶି ଔ ହବ, ଜଳଉ। ଜଳରେ ଔକାର ହେଇଗଲା ଓ ଏଠି ଅ ଆଉ ଓ ମିଶିଲା, କ'ଣ ହେଲା? ଔକାର ହେଇଗଲା, ଜଳଉ ଘ। ମହାଯୁକ୍ତକ କ'ଣ? ଓଜହ, କ'ଣ? ମ ହୌଜ। ତବ ଯୁକ୍ତକ କ'ଣ? ଔଦାର୍ଯ୍ୟମ, ତବୌ ଦାର୍ଯ୍ୟମ। ମହାଯୁକ୍ତକ ଔଷଧମ, ମହୋଷଧମ। ତ ହର୍ଷଇ ବା ଦୀର୍ଘ ପରେ ହର୍ଷଇ ବା ଦୀର୍ଘ ଭିନ୍ନ, ହର୍ଷଇ ବା ଦୀର୍ଘ, ଯେମିତି ଅ ଆ ପରେ ଅ ଆ ନ ହେଇକି ଆହୁରି ଗୁଡ଼ାଏ ମିଶିଲା, ହଁ, ଏ ଐ ହର୍ଷଇ ଦୀର୍ଘ ଇ ରୁ ମିଶିଲା, ସେମିତି ଏଠି ପଳେଇ ଆସିଲା ହର୍ଷଇ ବା ଦୀର୍ଘ ପରେ କ'ଣ? ହର୍ଷଇ ବା ଦୀର୍ଘ ଭିନ୍ନ ଯେକୌଣସି ସ୍ୱର ଥିଲେ, କ'ଣ ଯେକୌଣସି ଥାଉ, ହର୍ଷଇ ଦୀର୍ଘ ଛଡ଼ା ଆଉ ଯେକୌଣସି ଥାଉ, ସେ କ'ଣ ହେଇଯିବ? ହର୍ଷଇ ବା ଦୀର୍ଘ ସ୍ଥାନରେ ଜ ହେଇଯିବ। କ'ଣ ହେଇଯିବ? ଅତିଯୁକ୍ତ ଅନ୍ତମ, ଏଇଟା ହର୍ଷଇ ଅଛି ନା ନାହିଁ? ହର୍ଷଇ ପରେ ହର୍ଷଇ ବା ଦୀର୍ଘ ଅଛି କି? କ'ଣ ଅଛି? ଅ ଅଛି। ଯେକୌଣସି ସ୍ୱର ଥାଉ, ଦିଟା କ'ଣ ହେଇଯିବ? ଜ ହେଇଯିବ। ଅତ୍ୟ ଅନ୍ତମ, ଏଠି ଜଟା କ'ଣ ହେଇଗଲା? ୟ ଫଳା ହେଇଗଲା, ଜ ଫଳା ହେଇଗଲା। କ'ଣ ହେଲା? ହର୍ଷଇ ଆଉ ଅ ମିଶିକି କ'ଣ ହେଲା? ଜ ହୁଏ, ଆଉ ସେଟା ଫଳା ଆକାରରେ ରହିଯାଏ। କ'ଣ? ଅତି ଯୁକ୍ତ ଅନ୍ତମ, ଅତ୍ୟନ୍ତମ। ଯଦି ଯୁକ୍ତ ଅପି, ଏଟା ଯୋଉ ଜ ହବ, ଜଟା କ'ଣ ଫଳା ଆକାରରେ ରହିବ। କୋଉ ଆକାରରେ ରହିବ ମନେ ରହିଲା ତ? ଜ ଲେଖାଯିବନି, ଫଳା ଆକାରରେ ରହିବ। ଅତି ଯୁକ୍ତ ଅପି, ଯଦ୍ୟପି। କ'ଣ? ଯଦି ଯୁକ୍ତ ଅପି, ହର୍ଷଇ ଆଉ ଅ ମିଶିଗଲା, କ'ଣ ହେଇଗଲା? ୟ ଫଳା, ଜ ଫଳା ହେଇଗଲା, ଯଦ୍ୟପି। ସୂଚି ଯୁକ୍ତ ଅଗ୍ରମ, ସୂଚ୍ୟଗ୍ରମ। ନଦୀ ଯୁକ୍ତକ ଅମ୍ବୁ, ଇତି ଯୁକ୍ତକ ଆଦି। ବାଣୀ ଯୁକ୍ତକ ଆରାଧନା, ବାଣୀ ଆରାଧନା। ଏଠି ଆକାର ଅଛି, ଏଟା ଦୀର୍ଘ ଇ ଅଛି। ଦୀର୍ଘ ଇ ପରେ ଆ ମିଶିଲା, କ'ଣ ହେଇଗଲା? ଝିଅ ଫଳା ହେଇକରି ଆକାର ହେଇଗଲା। ଏଇ ଡିଫରେଣ୍ଟ ଗୁଡ଼ାକୁ ମନେ ରଖିବ। ବା କ'ଣ? ବାଣୀ ଆରାଧନା। ପ୍ରତିଯୁକ୍ତକ ଉପକାର, ପ୍ରତି ଉପକାର। ଏଟା ଏଠି କ'ଣ ହର୍ଷଇ ଇଆ ସହିତ ମିଶିଲା, ଝିଅ ଫଳା ହେଲା ସହିତ ହର୍ଷ ମିଶିଲା। ଡିଫରେଣ୍ଟ ଗୁଡ଼ା ମନେ ରଖିବ। ସଖୀ ଯୁକ୍ତକ ଉତି, ସଖୀ ଉତି। ପ୍ରତିଯୁକ୍ତ ଏକମ, ପ୍ରତ୍ୟେକମ। ଏଠି ଏ ଅଛି, ଏକାର ହେବା ସହିତ କ'ଣ ହେଲା? ଇୟ ଫଳା ରହିଲା। ମନେ ରହିଲା ନା ମନେ ରହିଲାନି? ଏଠି ଅ ଥିଲା, ଖାଲି ୟ ଫଳା ହେଇଗଲା। ଏଠି ଯୋଉ ହର୍ଷଇ ଦୀର୍ଘ ରହିଲା, ସେ ହର୍ଷଇ ଦୀର୍ଘ ରହିବା ସହିତ କ'ଣ ଝିଅ ଫଳା ରହିଲା। ଆକୁ ମନେ ରଖିଲ। ତାପରେ ଦେଖିବା କ'ଣ ନା ହର୍ଷଉ ବା ଦୀର୍ଘ ପରେ ହର୍ଷଇ ବା ହର୍ଷଉ ବା ଦୀର୍ଘ ଭିନ୍ନ ଯେ ଯାହା ବି ଥିବ, କ'ଣ ହେଇଯିବ ନା ହର୍ଷଉ ବା ଦୀର୍ଘ ସ୍ଥାନରେ ବ ହେଇଯିବ। ବୁଝିପାରିଲ ନା ନାଇଁ? ତ ବ ମାନେ କ'ଣ? ଏଠି ବ ଫଳା ହେଇଯିବ। ଆଉ ଅନୁଯୁକ୍ତକ ଆୟ, ହର୍ଷଉ ପରେ ଅ ଅଛି ନା ନାଇଁ? ଅନ୍ୟଆୟ। କ'ଣ? ଅନ୍ୱୟ। ଅ ନ ବ ଫଳା ୟ, ଅନ୍ୱୟ। ସୁଯୁକ୍ତକ ଆଗତମ, କ'ଣ ହେଇଗଲା? ସ୍ୱାଗତମ। ସରେ ବ ଫଳା ହେଇଗଲା, ସ୍ୱାଗତମ। ବଧୂଯୁକ୍ତକ ଅଗମନମ, କ'ଣ? ବଧୁଆଗନମ। ଅନୁଯୁକ୍ତ ଗେଷଣମ, କ'ଣ ହବ? ତା ରୁ ପରେ ରୁ ଭିନ୍ନ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ରୁ ସ୍ଥାନରେ କ'ଣ ହୁଏ? ରୁ ସ୍ଥାନରେ ର ହେଇଯିବ। ପିତୃଯୁକ୍ତକ ଅନୁମତି ହେଲା, ଏଇ ରୁ ଜାଗାରେ ର ଫଳା ହେଇଗଲା। କ'ଣ ହେଲା? ର ହେଇଯିବ, ଅର୍ଥାତ୍ ର ଫଳା ହେଇଯିବ। କ'ଣ? ପିତୃ ଅନୁମତି। ମାତୃଯୁକ୍ତକ ଆଦେଶ, ମାତ୍ରାଦେଶ। ବୁଝିହେଲା? ତାପରେ ନେକ୍ସଟ ଦେଖ, ଏ ବା ଐ, ଓ ବା ଔ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଏ ସ୍ଥାନରେ ଅୟ, ଐ ସ୍ଥାନରେ ଆୟ ଓ ଓ ସ୍ଥାନରେ ଅ ଓ ଓ ଔ ସ୍ଥାନରେ ଆ ହୁଏ। ହେଲା? ଏ ଐ ଆଉ ଓ ଔ ଭିନ୍ନ, ଏ ଜାଗାରେ ଐ ଜାଗାରେ ବା ଓ ଜାଗାରେ ବା ଔ ଜାଗାରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ପରେ ଥାନ୍ତି, ଏ ସ୍ଥାନରେ କ'ଣ ହେବ? ଅୟ ହେଇଯିବ।
ଐ ସ୍ଥାନରେ ଆୟ, ଓ ସ୍ଥାନରେ ଅଫ୍, ଔ ସ୍ଥାନରେ ଔ ହେବ। ତ ଦେଖ, ନେ ଅନମ୍ କ'ଣ ହେଲା? ନୟନମ। ନେ ଅନମ୍, ଏଠି କ'ଣ ଅଛି? ଏ ଅଛି। ନେରେ ଏ ଅଛି ନା ନାହିଁ? ଏ ଏଠି କ'ଣ ଅଛି? ଯେକୌଣସି ଗୋଟେ ଥାଉ। ଏଟା କ'ଣ ହେଲା? ନୟ ହେଇଗଲା। ଏ ଜାଗାରେ କ'ଣ ହେଲା? ଅୟ, ନୟନମ୍। ଏମିତି ଐ ସ୍ଥାନରେ ଆୟ, ନେଇ ଅକହ, ଏଟା କ'ଣ ହେଲା? ନାୟକ। ଆୟ, ଆୟ ମାନେ କ'ଣ? ଆୟ ଦୁଇଟା ଯାକ ରହିଲା, ନାୟକ। କୋ ଯୁକ୍ତକ ଅନ୍ତଃ କବନ୍ତ, ଭୌ ଯୁକ୍ତ ଉକହ ଭାବୁକ, ସେ ଯୁକ୍ତକ ଅନମ୍ ଶୟନମ୍, ଗୌ ଯୁକ୍ତକ ଅକହ ଗାୟକ, ଭୌ ଯୁକ୍ତକ ଅନମ୍ ଭବନମ୍, ପୌ ଯୁକ୍ତକ ଅକହ ପାବକ, ନୌ ଯୁକ୍ତକ ଇକହ ନାବିକ।